Hello friends, welcome to our JS Online Education. ଆଜି ଆମେ ପଢ଼ିବା ପିଲେ PMSର 2016 ମସିହାର ଅବଶିଷ୍ଟାଂଶ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କିନ୍ତୁ ଏଇ ଗଣିତ କରିବା ପିଲେ ଗୋଟେ ଟ୍ରିକ୍ ମାଧ୍ୟମରେ, ଯାହାକି ତୁମମାନଙ୍କ ପରୀକ୍ଷାରେ ବହୁତ ଉପଯୋଗୀ ହେବ। ଟ୍ରିକ୍ ମାଧ୍ୟମରେ ଆମେ ସମାଧାନ କରିବା ଏବଂ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ 6:30 PMରେ ହେଉଛି। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟର ସହ ଗୋଟିଏ ଲାଇକ୍ଟି କ୍ଲିକ୍ କରନ୍ତୁ। ତ ଆସନ୍ତୁ, ଲେଟ୍ କରିବା ନାହିଁ, ଆଜିର ଆମେ ପ୍ରଥମ ପ୍ରଶ୍ନ ଦେଖିବା। ଦେଖ, ଚିତ୍ରରେ ପିଲା ଏଇଠି ଦେଇଛି ହେଲା। ଏ ଚିତ୍ରରେ ଦେଖ, ଡବ୍ଲୁ ଦେଇଦେଲା 38, ଏଇ କୋଣ ଦେଲା ପିଲେ 38 ଡିଗ୍ରୀ। ସେ ଆମକୁ ପଚାରିଛି QUR, ଏଇ ତଳ ଏଇଟା ପଚାରିଲା ପିଲେ, ହେଲା। ଏଇ କୋଣଟି ପଚାରିଲା। ଆର ଗୋଟେ ସର୍ଟ ଟ୍ରିକ୍ ଅଛି ପିଲେ, ମନେ ରଖ। ଏଇଟା ଦେଖ, ଏ QWR ଏ ତ୍ରିଭୁଜର ଏ ଦୁଇଟି ହେଉଛି ପିଲେ ବହିସ୍ଥ ସମଦ୍ୱିଖଣ୍ଡକ। ଯଦି ବହିସ୍ଥ ସମଦ୍ୱିଖଣ୍ଡକ ହେବ, ଆଉ ଏଇ ବହିସ୍ଥ ସମଦ୍ୱିଖଣ୍ଡକ ଏଇଟା ପଡ଼ିଛି, ଯଦି ଏଇ କୋଣର ପରିମାଣ ପଚାରେ, ମନେ ରଖ, ଏଇ କୋଣର ପରିମାଣ ଯଦି ପଚାରେ, ଆର ସର୍ଟ ଟ୍ରିକ୍ ଗୋଟେ ଅଛି ଯେଉଁ QUR equal 90 degree। ମନେ ରଖ, ଏଇଟା ନୋଟ୍ କରିଦିଅ। ଯଦି ବହିସ୍ଥ ସମଦ୍ୱିଖଣ୍ଡ ହେବ, ହାଫ୍ ହେଲା, ଏ ତ ଡବ୍ଲୁଟା ଦେଇଛି, ଡବ୍ଲୁ ବୁଝିପାରିଲା ଏଥର? ହେଲା, କ'ଣ କହିଲେ? 90 ଡିଗ୍ରୀ ମାଇନସ୍ ହାଫ୍, ଏ ତ ଡବ୍ଲୁ ଦେଇଛି, ସେଇ କୋଣଟି ଲେଖିଦେବା। ତ 90 ଡିଗ୍ରୀ 90 ଡିଗ୍ରୀ ପିଲେ ରହିଲା, ହେଲା, ମାଇନସ୍ ହାଫ୍ ଡବ୍ଲୁ କେତେ ଦେଇଛି ପିଲେ? 38, 38 ହେଲା। 2 1 2, 2 1 2, 2 9 18। ତ କେତେ ଆସିଲା ପିଲେ? 19 ଡିଗ୍ରୀ। କେତେ ଆସିଲା ଏଇଟା? 19। ଉତ୍ତର 19 ନାହିଁ, 38 ଆମେ 2 ହେଲେ କେତେ ଆସିଲା? 19 ଆସିଲା। ତ ବର୍ତ୍ତମାନ ଦେଖ, 90ରୁ 19 ମାଇନସ୍ କରିଦିଅ। 90 ଡିଗ୍ରୀ, 90 ଡିଗ୍ରୀ ମାଇନସ୍ କେତେ ଆସିଲା? 19। ତ 1 10 ହେଲେ 10, 9 ଗଲେ 1, 8 1 ଗଲେ 7, 71 ହେଲା, 71। ତ ଆମର ଆନ୍ସର୍ ହେବ କେତେ ପିଲେ? 71, ଅପସନ୍ ନମ୍ବର ଏ। ବୁଝିପାରିଲ? ମୁଁ ଆଉ ଥରେ କହିଦେଉଛି, ଦେଖ, ଏହିପରି ଯଦି ଦେଇଥିବ, ହେଲା, ଏଇ କୋଣଟା ମୁଁ ଦେଇଦେଇଛି କେତେ ନା 38, ଆଉ ମୁଁ ଏଇ କୋଣ ପଚାରିଲା। ତ ଏଇ କୋଣ ଇକ୍ୱାଲ୍ କ'ଣ ହେବ ପିଲେ? ଯେହେତୁ କ'ଣ ହେବା ଦରକାର? ବହିସ୍ଥ ସମଦ୍ୱିଖଣ୍ଡ ହେବା ଦରକାର। ବହିସ୍ଥ ସମଦ୍ୱିଖଣ୍ଡକ ହେଇଥିବ, ତାହେଲେ ଏଇ କୋଣ ଯଦି ପଚାରିବ, ତାହେଲେ ଆମେ ଏଇ କୋଣ ଇକ୍ୱାଲ୍ ଆମେ କ'ଣ ଲେଖିବା? 90 ଡିଗ୍ରୀ ମାଇନସ୍ ହାଫ୍, ଏଇ କୋଣଟା ଯାହା ଦେଇଥିବ, ହେଲା, ଏ ଡବ୍ଲୁ ହେଲା। ଏ ବର୍ତ୍ତମାନ ଦେଖ, 90 ଡିଗ୍ରୀ 90 ଡିଗ୍ରୀ ରହିଲା, କେତେ ରହିଲା? ମାଇନସ୍ ହାଫ୍, ଏଇଟା କେତେ ଦେଇଛି? 38। ହେଲେ 2 1 2, 2 1 2, 18 ହେଲା, 2 9 18 ହେଲା। ବର୍ତ୍ତମାନ କେତେ ଆସିଲା? 90 ଡିଗ୍ରୀ ମାଇନସ୍ ଇଏ 19। ତ 90ରୁ 19 ମାଇନସ୍ କଲେ କେତେ ଆସିବ ପିଲେ? 10ରୁ 9 ଗଲେ 1, ଆଉ ରହିଲା 8ରୁ 1 ଗଲେ 7। କେତେ ଆସିଲା ପିଲେ? 71 ଡିଗ୍ରୀ ହେଲା। ଏହିପରି କରିବା, ଆମର ବହୁତ ସହଜରେ ହେଇଯିବ ଏବଂ କମ୍ ସମୟ ମଧ୍ୟରେ କରିପାରିବା। ତ ନେକ୍ସଟ ଆଉ ଗୋଟେ ଦେଖ ପିଲେ, ଏଇ ପ୍ରଶ୍ନଟା ଆଉ ଗୋଟେ ମୁଁ କହିଦେଉଛି। ଯଦି ଏଇଟା ପିଲା ଅନ୍ତ ସମଦ୍ୱିଖଣ୍ଡକ ହେଇଥାନ୍ତା, ଏଇଠି ଦେଖ, ହେଲା, ଏଇଟା ଅନ୍ତ ସମଦ୍ୱିଖଣ୍ଡ ହେଲା, ନାଁ ଦେଇଦେଲେ ମୁଁ ଓ। ଏଇ କୋଣର ଯଦି ପରିମାଣ ପଚାରିବ, ତାହେଲେ ତୁମେମାନେ କ'ଣ କରିଥାନ୍ତ? ଓ ପଚାରିଥାନ୍ତା। ଯଦି QOR ନେଇଗଲି ମୁଁ, ଏଇ କୋଣ ଯଦି ପଚାରିଥାନ୍ତା, ତାହେଲେ କିଛି ନାହିଁ, ସେମ୍ 90 ଡିଗ୍ରୀ ପ୍ଲସ୍ କରିଥାନ୍ତ ହାଫ୍, ଏଇଟା 38 ଦେଇଛି ତ 38, ବୁଝିପାରିଲ? ବହିସ୍ଥ ହେଇଥିଲେ ଏଇଟା ମାଇନସ୍ ହେବ, ଅନ୍ତସ୍ଥ ହେଲେ ପ୍ଲସ୍ ହେବ। ଇଏ 90 ଡିଗ୍ରୀ 90 ରହିଲା, ପ୍ଲସ୍ 38ର ଅଧା କେତେ ଆସିବ? 19। ଇଏ ପ୍ଲସ୍ କେତେ ହେଲା? 19। ତ 9 0 ମିଶ କେତେ ହେଲା? 9, 9 1 10, 109 ଡିଗ୍ରୀ। ବୁଝିପାରିଲ? ଯଦି ଅନ୍ତସ୍ଥ ହେବ, ଏଇଟା ଅନ୍ତସ୍ଥ ହେଲା, ଅନ୍ତସ୍ଥ ଯଦି ସମଦ୍ୱିଖଣ୍ଡ ହେଲା, ଏଇଟା ନୋଟ୍ କରିଦିଅ ପିଲେ ଖାତାରେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଅନ୍ତସ୍ଥ ସମଦ୍ୱିଖଣ୍ଡକ ଯଦି ହେବ, ଅନ୍ତସ୍ଥ ସମଦ୍ୱିଖଣ୍ଡକ, ତାହେଲେ ଏଇଟା କ'ଣ ହେବ? ପ୍ଲସ୍ ହେବ। ଯଦି ବହିସ୍ଥ ହେଲା, ମାଇନସ୍ ହେବ। ହେଲା, ଆମେ ବର୍ତ୍ତମାନ ନେକ୍ସଟ ଦେଖିବା। ଏଇ ଚିତ୍ରରେ ଦେଖ, ଦତ୍ତ ଚିତ୍ରରେ କ'ଣ ଦେଲା? PQRS ଏକ ବର୍ଗଚିତ୍ର, PQRS ଏକ ବର୍ଗଚିତ୍ର, ତାର ପରିସୀମା ଦେଇଦେଇଛି ପିଲେ 120 ଏକକ। ଆଉ ଯେଉଁ ଦେଲା PZS, ଏଠି ଏସ୍ ଅଛି, PZS ହେଲା, ପରିସୀମା ଦେଲା କେତେ ପିଲେ? 2x।
ହେଲେ ଆମକୁ ସେ ପଚାରିଲା PQRSZ, ହେଲା, ଏଇଟାର ପରିସୀମା କେତେ? ଦେଖ, ବହୁତ ସହଜ। ଆମେ କିପରି କରିବା ଦେଖ, ବହୁତ ସହଜ। ଏଇ ଦେଖ, ଏଇଟାର କେତେ ଦେଲା? ଏଇଟାର ପରିସୀମା ଦେଇଛି କେତେ ପିଲା? 120। ଗୋଟେ ବର୍ଗଚିତ୍ରର ପରିସୀମା ସୂତ୍ର ଆମେ ଜାଣିଛନ୍ତି। ପରିସୀମା ସୂତ୍ର କ'ଣ ନା 4 ଏ ଇକ୍ୱାଲ୍ 120 ଦେଇଛି। ତ ଏ କେତେ ଆସିଲା ପିଲେ? 120 ବାଇ 4 କେତେ ଆସିଲା? 30 ସେମି ବା ଏକକ ହେଇଗଲା। ଏବେ ବର୍ତ୍ତମାନ ଦେଖ, PSZ, ଏ PSZର ପରିସୀମା ଦେଇଦେଲା କେତେ ପିଲେ? 2x। ଆମକୁ ଦରକାର ଏଇଟା, ବୁଝିପାରିଲ? କାହିଁ ଏଇଟା ଆମକୁ ଦରକାର। ଯଦି ଏଇ ଦୁଇଟି ବାହୁ ଦରକାର, ଏଇଟା ହେଲା 30, ଏଇଟା ବି 30 ହେଲା, ଏଇଟା ବି 30 ହେବ, ହେବ ନା ନାହିଁ? ତ ଆମକୁ ଯଦି ଏଇ ଦୁଇଟି ବାହୁ ଦରକାର, କେଉଁଟା? PZ plus ଆଉ ଗୋଟେ ZS, ତାହେଲେ ଆମେ କ'ଣ କରିବା ନା ଏ ତ୍ରିଭୁଜର ଟୋଟାଲ୍ ପରିସୀମାରୁ ମାଇନସ୍ କେତେ କରିବା ପିଲେ? 30। ତ ଟୋଟାଲ୍ ପରିସୀମା ଆମ କେତେ ହେଲା? 2x, 2x minus 30 ହେଇଗଲା। ବୁଝିପାରିଲା ଏଥର? 2x minus 30। ଏ ଦୁଇଟା ବାହୁର ଦୈର୍ଘ୍ୟ କେତେ ଆସିଲା? 2x minus 30। କିନ୍ତୁ ଆମକୁ ସେ କ'ଣ ପଚାରିଛି? କାହାର ପରିସୀମା ପଚାରିଲା ନା ପରିସୀମା ପଚାରିଲା ଏଇ ବର୍ଗଚିତ୍ରର ଏଇ ଅଧା ହେଲା, ଏଇ ଚିତ୍ରର ପରିସୀମା ପଚାରିଛି। ତ ଅର୍ଥ କ'ଣ? ଏଇଟା 30, 30, 30, କେତେ ହେଲା? 90। ଏଇଟା ବି 30, ଏଇଟା ବି 30, ଆଉ ଏ ବାହୁଟା ବି 30। 30 30 କେତେ ହେଲା? 90। ତ 90 ଡିଗ୍ରୀ ପ୍ଲସ୍ ଇଏ କେତେ? 2x minus 30 ହେଲା। ଏବେ ଦେଖ, 90ରୁ 30 ଗଲା, ଆଉ କେତେ ରହିଲା ପିଲେ? 60। ଏ ରହିଲା କେତେ? 2x ହେଲା। ତ 60 ପ୍ଲସ୍ 2x, option number କେତେ ହେବ? ସି, ଅପସନ୍ ନମ୍ବର ସି, 60 plus 2x। ବୁଝିପାରିଲ? ଏବେ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ଏଇଟା ବି ବହୁତ ସହଜ ପିଲା, ଦେଖ କମ୍। ଦେଖ, ସେ ଗୋଟିଏ ତ୍ରିଭୁଜର ବାହୁମାନ ଦୈର୍ଘ୍ୟ ଦେଲା 6 ମିଟର, 8 ମିଟର, 10 ମିଟର ହେଇଗଲା। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସେ କେତେ ଲାଭ ବୃଦ୍ଧି କଲା ପିଲେ? 50% ବୃଦ୍ଧି କରେ। ତେବେ ବୃଦ୍ଧି କରି ଗୋଟେ DEF ତ୍ରିଭୁଜ ଗଠନ କଲା। ସେ DEF ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ଏଇଠି ଦେଖ ପିଲେ, ଏ ABC ତ ତ୍ରିଭୁଜ ଦେଇଛି। ଏଇଟା କି ପ୍ରକାର ତ୍ରିଭୁଜ ଆମେ ଜାଣିବା। ଏଇଟା ହେଉଛି ପିଲା ଗୋଟେ ସମକୋଣୀ ତ୍ରିଭୁଜ ହେଲା। କାହିଁ 10ର ବର୍ଗ ଇକ୍ୱାଲ୍ 6ର ବର୍ଗ ପ୍ଲସ୍ 8ର ବର୍ଗ, ବୁଝିପାରିଲ? ସେଥିପାଇଁ ମୁଁ କହିଲି ଏଇଟା କି ପ୍ରକାର ତ୍ରିଭୁଜ ପିଲେ? ଏକ ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁର ବର୍ଗ ତାର ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ। ଜାଣିଦେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଆଉ ଅସୁବିଧା ହେବ ନାହିଁ। ହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ଭୂମି ଇଣ୍ଟୁ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ବର୍ତ୍ତମାନ ଆମେ କ'ଣ କରିବା? ଏ କେତେ ବୃଦ୍ଧି କଲା ପିଲେ? 50 ହେଲେ 50%। ତ 6ର 50% ବୃଦ୍ଧି ହେଲେ କେତେ ହେବ ପିଲେ? 6 ହେଲେ 50%। 50% ଅର୍ଥ କ'ଣ? 50 ଅର୍ଥ ପିଲେ 1/2 ହେଲା। ହେଲେ 6ର 50% ବୃଦ୍ଧି ହେଲା କେତେ ହେବ ପିଲେ? 6 ଆର ଅଧା, 6ର 50% ହେଲେ 6ର ଆଉ ଅଧା ହେଲା କେତେ ଆସିଲା? 3। ପ୍ଲସ୍ 3 କରିଦିଅ, କେତେ ଆସିଲା? 9। ସେମିତି 8, 8ର ଅଧା, 8 ପ୍ଲସ୍ ଅଧା ହେଲେ କେତେ? 8ର ମଧ୍ୟ 50% କେତେ? ଅଧା। ତ କେତେ ଆସିଲା? 4। ପ୍ଲସ୍ 4 କରିଦିଅ, କେତେ ଆସିଲା? 12। ଏଇ ଦୁଇଟିର କ୍ଷେତ୍ରଫଳ ଆମେ ଆଣିବା। କ'ଣ ବାହାର କରିବା? ଏରିଆ ବା କ୍ଷେତ୍ରଫଳ। ତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ 9 ଗୁଣ କେତେ ରହିଲା? 12। ତ 2 ଛକ 12, ତ 6 6 9 54, କେତେ ଆସିଲା? 54। ଉତ୍ତର ପିଲେ 54। ବୁଝିପାରିଲ ନାଇଁ? ମୁଁ ଆଉ ଥରେ କହିଦେବି। ଦେଖ, 50% ବୃଦ୍ଧି କଲା। 50% ଅର୍ଥ ପିଲେ କେତେ? 50% ଅର୍ଥ 50 ବାଇ 100। ତ କେତେ ଆସିଲା? 1/2 ହେଲା। 1/2 ଆସିଲା। 50% ଅର୍ଥ 1/2 ହେଲେ 6ର 50% କେତେ? 1/2, ତ 3 ଆସିଲା। 8ର 50% ହେଲେ 1/2, କେତେ ଆସିଲା? 4। ଏବେ ବର୍ତ୍ତମାନ କ'ଣ କରିବା? ବଢ଼େଇଛି, ତ 6 ପ୍ଲସ୍ 3 କେତେ ଆସିଲା? 9। ସେଇଭଳି 8 ପ୍ଲସ୍ 4 କେତେ ଆସିଲା? 12। ହେଲେ ଆର କ୍ଷେତ୍ରଫଳ ପଚାରିଛି। ତ କ୍ଷେତ୍ରଫଳ ହେଲେ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଭୂମି କେତେ ରହିଲା? ଭୂମି କେତେ ରହିଲା ପିଲେ? ଭୂମି ଆସିଲା 9 ଆଉ ଉଚ୍ଚତା ଆସିଲା 12। ତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା 9 କରିଦେଲେ ତ 2 ଛକ କେତେ ହେଲା? 12। ତ 200 ଯଦି 12 ହେଲା, ତାହେଲେ 6 9 କେତେ ହେଲା? 54, 54। ଉତ୍ତର ପିଲା କେତେ? 54 ହେଲା, ଅପସନ୍ ନମ୍ବର ସି। ବୁଝିପାରିଲ? 54। ଏହିପରି କରିବା, ତାହେଲେ ଆମେ କମ୍ ସମୟ ଭିତରେ କରିପାରିବା। ନେକ୍ସଟ ଆମେ ଦେଖିବା। ଏଠି ଦେଖ ପିଲେ, ଏକ ସମକୋଣୀ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି କେତେ ଦେଲା? 1800 ବର୍ଗ ଏକକ। 1800 ବର୍ଗ ଏକକ ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ଏକକ? ଦେଖ ପିଲା, ବର୍ତ୍ତମାନ ମୁଁ କହିଥିଲି ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଇକ୍ୱାଲ୍ କ'ଣ ନା ପି ସ୍କୋୟାର ପ୍ଲସ୍ ବିର ସ୍କୋୟାର ହେଲା। କର୍ଣ୍ଣର ଦୈର୍ଘ୍ୟ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ଦୈର୍ଘ୍ୟ। ସେ କ'ଣ କହିଛି? ତିନୋଟି ବାହୁର ବର୍ଗର ଦୈର୍ଘ୍ୟର ସମଷ୍ଟି। ତିନୋଟି ବାହୁ ଦେଇଦେଲା, ଅର୍ଥ କେତେ ଦେଲା? H square plus P square plus B square equal ଦେଲା କେତେ? 1800 ହେଲା। ଏବେ ଦେଖ, ଏଚ୍ ସ୍କୋୟାର ଏଚ୍ ସ୍କୋୟାର ରଖିଦିଅ। ଏବେ ଆମ ଆଣିଛନ୍ତି P square plus B square equal କେତେ ପିଲେ? ଏଚ୍ ସ୍କୋୟାର। ଏଠି ଲେଖିଦେଲେ ଏଚ୍ର ସ୍କୋୟାର କେତେ ଆସିଲା? 1800 ହେଲା। ଏ ବର୍ତ୍ତମାନ ଦେଖ, ଏଚ୍ ସ୍କୋୟାର ଏଚ୍ ସ୍କୋୟାର ହେଲା, କେତେ ଆସିଲା? ଟୁ ଏଚ୍ ସ୍କୋୟାର ଇକ୍ୱାଲ୍ କେତେ ଆସିଲା? 1800। ଟୁ ଏଚ୍ ସ୍କୋୟାର ଇକ୍ୱାଲ୍ କେତେ ହେଲା? 1800। ତ ଏଚ୍ ସ୍କୋୟାର ଇକ୍ୱାଲ୍ କେତେ ଆସିବ ପିଲେ? 1800 ହେଲା ବାଇ ଟୁ କରିଦିଅ, ତ ଦୁଇ ନୂଆ 18। ତ ଏଚ୍ କେତେ ଆସିଲା? ଏଚ୍ ଇକ୍ୱାଲ୍ 900ର ବର୍ଗମୂଳ, ତ କେତେ ଆସିଲା? 30। ଏଚ୍ ହେଉଛି ପିଲେ କର୍ଣ୍ଣ। କାହିଁ? ବଡ଼ ବାହୁ। ଗୋଟେ ସମକୋଣୀ ତ୍ରିଭୁଜର ବଡ଼ ବାହୁ ହେଉଛି କର୍ଣ୍ଣ। ତେଣୁ H square equal P square plus B square. ତ ଆମକୁ ସେ କର୍ଣ୍ଣ ପଚାରିଲା, ହେଲା। ତ କର୍ଣ୍ଣ କେତେ ଆସିଲା? ବଡ଼ ବାହୁଟା ଏଚ୍ କେତେ ଆସିଲା? 30। ତ ଉତ୍ତର ହେବ ପିଲେ 30। ବୁଝିପାରିଲନି? ମୁଁ ଆଉ ଥରେ କହିଦେଉଛି। ଦେଖ, ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ପିଲେ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଯଦି ଏଇଟା ସମକୋଣୀ ହେଲା, ଏଇଟା ଆମେ ପି, ଏଇଟା ବି, ଏଇଟା ଏଚ୍। ଏଚ୍ ହେଉଛି କର୍ଣ୍ଣ, ବୁଝିପାରିଲେ? ହେଲେ ସିଏ କ'ଣ କହୁଛି? ଆମେ ଜାଣିଛନ୍ତି ଯେ କର୍ଣ୍ଣର ବର୍ଗ H square equal P square plus ବିର ସ୍କୋୟାର। କିନ୍ତୁ ଦତ୍ତ କ'ଣ ଦେଲା? ତିନୋଟି ବାହୁର ବର୍ଗର ସମଷ୍ଟି ହେଉଛି କେତେ? 1800। ତା ଅର୍ଥ ତିନୋଟି ବାହୁର ବର୍ଗର ସମଷ୍ଟି ଦେଲା 1800। ଅର୍ଥ H square plus P square plus B square equal ହେଲା 1800 ହେଲା। କେତେ ହେଲା? 1800। ତ ବର୍ତ୍ତମାନ ଆମେ କ'ଣ କରିବା? 1800 ଆସିଲା, ତ ଏଚ୍ ସ୍କୋୟାର ଏଚ୍ ସ୍କୋୟାର ରହିଲା, P square plus B square ହେଲା, ଆମେ କେତେ ଲେଖିବା? ଏଚ୍ ସ୍କୋୟାର ଇକ୍ୱାଲ୍ 1800 ହେଲା। ହେଲେ ଏଚ୍ ଏଚ୍ କେତେ ହେଲା ପିଲେ? ଟୁ ଏଚ୍ ସ୍କୋୟାର ଇକ୍ୱାଲ୍ ଆସିଲା 1800। ତ ଏଚ୍ ସ୍କୋୟାର ଇକ୍ୱାଲ୍ କେତେ ଆସିବ? 1800 ବାଇ ଟୁ, ତ ଦୁଇ ନୂଆ 18, କେତେ ଆସିଲା? 900 ହେଲା। ତ ଏଚ୍ ଇକ୍ୱାଲ୍ କେତେ ଆସିବ ପିଲେ? 900ର ରୁଟ୍ ଓଭର ବାହାର କରିଦିଅ, କେତେ ଆସିଲା? 30। ତ ଉତ୍ତର ପିଲେ 30। ଅପସନ୍ ନମ୍ବର କେତେ ଅଛି ଦେଖିବା। Option number D, option D ହେଲା। ପିଲାମାନେ, ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରତ୍ୟେକ ଦିନ 6 PM, 6:30 PMରେ ଆମ ଲାଇଭ୍ କ୍ଲାସ୍ ହେଉଛି। ଯଦି ନୂଆ କରି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଗୋଟେ ଛୋଟ ଲାଇକ୍ ବି କରିବେ। ଧନ୍ୟବାଦ।